ଗୋଟେ ବଡ଼ ମାଛ ଧରିଛନ୍ତି, ସେଇଥିପାଇଁ ବହୁତ ଖୁସି ସେମାନେ।
ହାଇ ସାଙ୍ଗମାନେ, ତ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ଚାଲ, ଆଜି ଆମର ପୋଖରୀରେ ବର୍ତ୍ତମାନ ମାଛ ଧରିବା। ତ କେତେ ମାଛ ଅଛି ଆଉ କେମିତି ଧରା ହେଉଛି ପଙ୍କୁଆ ମାଛ, ତ ଚାଲନ୍ତୁ। ଯେଉଁମାନେ ଏ ମାଛ ଦେଖିନାହାନ୍ତି, ସେମାନେ ଆଜି ସବୁକିଛି ଦେଖିବାକୁ ପାଇବେ ମୋ ବ୍ଲଗ୍ରେ। ତ ଚାଲନ୍ତୁ, ଡେରି ନ କରିକି ପୁରା ଡାଇରେକ୍ଟ ଯିବା ଖାଇସାରିକି ଗଡ଼ିଆ ପାଖକୁ। ତ ଯାଇକି ସେଠି ମାଛ ଧରା ହେବ, ସବୁ କିଛି ଆପଣମାନେ ଦେଖିବାକୁ ପାଇବେ, କାହିଁକି ନା ଏ ହେଉଛି କେଉଁ ମାଛର ଭିଡ଼ିଓ। ତ ଚାଲନ୍ତୁ, ଡେରି କରିବାନି। ତ ଏପଟେ ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ବସିବା। ତ ଏପଟେ ବର୍ତ୍ତମାନ
ନିର୍ମାଲ୍ୟ ଚନାଚୁର।
ନିର୍ମାଲ୍ୟ, ସ୍ପେଶାଲ ନିର୍ମାଲ୍ୟ। ତ ପଖାଳ ଖାଇବା ମିକ୍ସଚର୍ ଦେଇକି, ତାପରେ ଯିବା ବାହାରିକି। ଠିକ୍ ଅଛି, ତାକୁ ପଖାଳ ଖାଇସାରେ, ତାପରେ ଯିବା ବାହାରିକି। ଫାଇନାଲି ସାଙ୍ଗମାନେ, ତ ସେଠି ପଖାଳ ଖାଇକି ତ ପଳେଇ ଆସିଲୁ। ପେଟେ ଖଣ୍ଡେ ପଖାଳ ଖାଇଦେଲୁ ବାଡ଼େଇ ଦେଇକି। ତାପରେ ବର୍ତ୍ତମାନ ପଳେଇ ଆସିଛୁ ଆମର ବାଡ଼ି ପାଖକୁ, ମାନେ ଯେଉଁଟାକି ଆମର ବର୍ତ୍ତମାନ ଗଡ଼ିଆ ଆମର ବର୍ତ୍ତମାନ ଶୁଖା ଚାଲିଛି, ମାଛ ଧରା ହେବ। ଦେଖନ୍ତୁ, ଏଇଟା ମୁଁ ଆର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେଲି। ତ ବର୍ତ୍ତମାନ ଏବେ ଦେଖନ୍ତୁ, ଆହୁରି ମାନେ ଅଧେ ଉପରେ ପାଣି ପୁରା ଶୁଖି ଯାଇଛି, ତ ଆଉ ଅଳ୍ପ ଅଛି। ଦେଖନ୍ତୁ କେତେ ବାଟ, ମାନେ ଯେତିକି ବାଟ ଯା ଘାସ ଅଛି ଆମର, ତ ସେତିକି ବାଟ ଯା ପୁରା ପାଣି ଶୁଖି ଯାଇଛି। ସେତେ ଉପରୁ ପୁରା ପାଣିଟା ଥିଲା, ପୁରା ଏତେ ବାଟ ଯା ଚାଲି ଆସିଛି, ପାଣି ଶୁଖିଗଲାନି, ଆଉ ଅଳ୍ପ ପାଣି ଅଛି। ତାପରେ ଆମର ମାଛ ଧରା ହେବ ଏଠାର। ଦେଖିବେ ସବୁ ମାଛ ସବୁ କେମିତିକା ବର୍ତ୍ତମାନ ଧରା ହେବ, ସବୁ କିଛି ଆପଣମାନେ ଦେଖିବାକୁ ପାଇବେ। ସେଠି ଦେଖନ୍ତୁ, ସେପଟ ସାଇଡ଼ରୁ ଆମର ଦେଖନ୍ତୁ, ସେଠି ଗୋଟେ ଅଛି। ଆଉ ଆମର ସେପଟର ମେସିନ୍ ବସିଛି ନା। ଗଛରେ ଆମ୍ବ ଦେଖନ୍ତୁ, ଆମ୍ବ ଗଛରେ ଦେଖନ୍ତୁ ଆମ୍ବ। ପାଚିକି ସବୁ ପଡ଼ିଗଲାଣି ଆମ୍ବ ନାଇଁ, ସବୁ ନାହିଁ, ସବୁ ଆମ୍ବ ପଡ଼ିଛି। ତ ଚାଲ, ମାଛ ଧରିବା ଆଗରୁ ବର୍ତ୍ତମାନ ଟିକେ ପଳେଇଯିବା, କାହିଁକିନା ଏଠି ରହିକି ଆଉ କିଛି ଲାଭ ନାହିଁ। କାହିଁକିନା ଆମର ମାଛ ଧରିବା ଆଗରୁ ଗଡ଼ିଆର ଆଗ ପାଣିଟା ଶୁଖିଯାଉ, ତାପରେ ଧରିବା। ତାପରେ ବର୍ତ୍ତମାନ ଘରକୁ ପଳେଇଯିବା, ଆଉ କିଛି ଟାଇମ୍ ପରେ ଆସିବା। ଟିକେ ଆମ୍ବ ସବୁ ଖାଇକି କିସ କରିଛି, ସବୁ ପଡ଼ିକି ଆମ୍ବ ସବୁ ନଷ୍ଟ, ଢେର ନା ଆମ୍ବ ନଷ୍ଟ ହେଉଛି, କଳା ପଡ଼ିଯାଉଛି। କେତେ ଆମ୍ବ ତଳେ ପଡ଼ିଛି ସବୁ, ସେଠି ଗୋଟେ ଆମ୍ବ ପଡ଼ିଛି। ତ ଫାଇନାଲ କେସ୍ ବର୍ତ୍ତମାନ ପୋଖରୀ ଆମର ପାଣି ବର୍ତ୍ତମାନ ଶୁଖିଗଲାଣି, ଦେଖନ୍ତୁ।
ଏତେ ବଡ଼ ବଡ଼ ମାଛ, ଏତେ ବଡ଼ ବଡ଼ ମାଛ ଧରା ହବ, ଖାଇବା।
ଆମର ରାଜ କାନ୍ଦୁଛି ଗଡ଼ିଆର।
ମାନେ ଗଛ ଚଢିବ ବୋଲି, ମାନେ ଆମ୍ବ ଗଛ ଦେଖିଲେ କି ଆମ୍ବ ଖାଇବ ଗଛ।
ହଁ, ଆମ୍ବ ଗଛରେ ଉଠିବା।
ଏଇ ଦେଖ।
ଉଠିଛି, ପଡ଼ିବୁ ପଡ଼ିବୁ ବାପା, ପଡ଼ିଯିବୁ ପଡ଼ି। ମା, ପିପୁଡ଼ି ଅଛି, ପଡ଼ିଯିବୁ ବାବା, ପଡ଼ିଯିବୁ, ଗଛରେ ଚଢ଼ନି।
ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ।
ଗଛରେ ହାତ ନୁବି ଯାଇକି।
ବଇଛୁ, ଧରିଛୁ ଧରତା ମାଛ।
ପଡ଼ିବୁ ବାପା, ଏଇ ଏଇ ଯା, ପଡ଼ିଯିବୁ।
ଆଜି ସାଲା।
ହଁ, ସେପଟ ସବୁ ପଡ଼ିଯିବୁ, ଗଛରେ ଚଢ଼ିକି ଟାଉଟି କରୁଛୁ। ତନୁ, ପଡ଼ିବୁ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ପାଣି ଶୁଖିଗଲା।
ମତେ ଟିକେ ଉଠେ।
ହଁ।
ମତେ ଟିକେ ଉଠିବ।
ନା।
ଏତେ ବଡ଼, ଏତେ ବଡ଼।
କେତେ ବଡ଼ ମାଛ? ହଁ, ଗଳି ପଡ଼ିବୁ ତ, ଟାଉଟି କରିଥାବନି। ସେପଟେ ଛିଡ଼ା ହେଇଛି ସେମାନେ, ଦେଖୁଛି।
ମାନେ।
ଦେଖିପାରୁଥିବେ ସେପଟେ ଦେଖ ମାଛ ମାନେ ବଡ଼ ବଡ଼ ଆଠାରୁ ଏକର ଗଡ଼ି ଶଉଳ।
ବର୍ତ୍ତମାନ ଗାଇସ୍, ମାଛ ଧରା ବର୍ତ୍ତମାନ ଆରମ୍ଭ ହେଇଗଲା ଆମର। ଚାଲ, ମାଛ ଗୋଟେ ପଡ଼ିଯାଇଛି ଆମର, ପଙ୍ଗାସ ମାଛ। କେମିତି, ଚାଲ ଦେଖିବା। ଦେଖ ମାଛଟା କେତେ ବଡ଼ ଦେଖ। ରୋଡ ରୋଡ ତନୁ ଗୁଡ଼ା ଆଗର ଦେଖ, କେତେ ବଡ଼ ମାଛ ଦେଖ।
ଗିଳି ଦେଇତେ ମନେ କହୁଛି।
ହେଁ।
ଏଇ ମାଛଟାକୁ ମତେ ଗିଳି ଦେଇତେ ମନେ।
ଦେଖିବ, ପଙ୍ଗାସ ମାଛ ପୁରା 2 କିଲୋ, 2 କିଲୋ ଉପରେ। ତ ଗୋଟେ ମାଛ ଅନୁକୂଳ ଧରା ହେଲା, ତ ବର୍ତ୍ତମାନ ଆହୁରି ଧରା ହବ। ମାଛ ଗୁଡ଼ା ସବୁ ମାନେ ପାଣିରେ ସବୁ ହାଲକା ପାଣି ଅଛି ନା, ତ ମାଛ ସବୁ ମାନେ ଗୋଟେ ଜାଗାରୁ ଯାଇକି ମାନେ ହ୍ରଦ ଭିତରେ ମାନେ ଭର୍ତ୍ତି ହେଇଯାଉଛି ମାଛ। ତ ପାଣି ଶୁଖିଗଲାଣି। ତ ଭାଇ ଆମର ଗୋଟେ ବହନି କରିଛି ପଙ୍ଗାସ ମାଛ, ମାନେ ଯାହାକି ତାର ମାନେ ଭିଟାମିନ୍ ଅଧିକ ସେ ମାଛରେ। ତ ସେ ମାଛଟା ବର୍ତ୍ତମାନ ବହନି କରିଦେଇଛି, ଆଗ ଧରି ନେଇଛି ସେ। ତ ଆସିକି ଶୋଇଥିଲା ସେ, ଆମେ ଟିକେ ଖାଲି ଏଠି ଟିକେ ବୁଲାବୁଲି କରୁଥିଲୁ, ତ ଶୋଇଥିଲା ଭାଇ। ତ ସେ ଉଠି ଆସିକି ଜାଲ ନେଇକି ଆସିକି ନିଜେ ମାଛ ଧରି ନେଇଛି ଆଗ। ଦେଖନ୍ତୁ, ପୁରା ଏଇ ଆଡ଼େ ଦୌଡ଼ି ଦୌଡ଼ି ଯାଇଛି, ଯାଇ ସେପଟ ସବୁ ମାଛ ସବୁ କୁଢ଼ିକି ଆଣିଛି ଧରିକି। ତ ବର୍ତ୍ତମାନ ଘର ପାଖକୁ ଗଲା। ତ ଚାଲ ସେଠିକି ଯିବା, ଯାଇକି ସେଠି ଟିକେ ଦେଖି ଆସିବା କେମିତିକା କିସ ସମସ୍ତଙ୍କର ରିଆକ୍ସନ୍ ଦେଖିବା। ରିଆକ୍ସନ୍, ରିଆକ୍ସନ୍।
ରାଖିବି କିସେ
3 କିଲୋ ପୁରା, ପୁରା 3 କିଲୋ।
ଛାଡ଼ିବି ନା ରାଖିବି?
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଭଏସ୍ ରେକର୍ଡ଼ିଂ କରୁଛି। ଆମର ବର୍ତ୍ତମାନ ମାଛ ଧରିବା ପାଇଁ
ନିଶ ରଖିଛୁ ନା? ନିଶ, ନିଶ, ନିଶ।
ତଳେ ଖାଲି ମୋବାଇଲଟା ଖାଲି ଜଣେ ଧରିବା ପାଇଁ ରହିଥିଲା, ତ ସେଥିପାଇଁ ଭଏସ୍ ରେକର୍ଡ଼ିଂ କରୁଛି। ଦେଖନ୍ତୁ ମାଛ କେମିତିକି ଆମର ବର୍ତ୍ତମାନ ଧରା ଚାଲିଛି। ସମସ୍ତେ ମିଶିକି ବର୍ତ୍ତମାନ ଧରା ହେଉଛି। କେତେ ବାଟ ଧରା ହେଉଛି, ଚାଲ ଦେଖିବା କି ମାଛ ପଡ଼ୁଛି ସବୁ।
ଲାଞ୍ଜ ଦେଖାଉଛି, ପୁରା କ୍ଲିୟର ଦେଖାଉଛି, କିନ୍ତୁ ମାଛଟା ଫୁଟିଯାଇଛି। ଏ ଦେଖ, ଜଣେ ଆସୁଛନ୍ତି। ଏ ଦେଖ, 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 ତା ପାଖକୁ ଦେଖ। ଏ ଜଣେ ଆସୁଛନ୍ତି ମାଟି। ଡର ଲାଗୁନାହାନ୍ତି ନାଇଁ? ଆଉ ଡର ଲାଗୁଛି। ଏ ଦେଖ, ଦେଖ, ଦେଖ ଭାଇ, ଦେଖିବନି। ମାନେ ଦେଖିପାରୁଥିବେ, ଏ ମାଛ ଗୁଡ଼ା ଧରି ପାରୁନାହାନ୍ତି। ପଡ଼ିଗଲା ମାଛ ତାଙ୍କ ପାଖରେ ଅଛି। ହାଇ, ଦେଖନ୍ତୁ, ମୋ ମାମା କହୁଛି ଉଠା।
ହେଇ
ଦେଖ, ଦେଖ, ମାଛ ପୁରା ଉଠୁଛି।
ପୁରା ମାଛ ଉଠୁଛି।
ମାଛ ଏ ପଲା।
ତୁମାର ଭାଗେ କିନ ନାହିଁ, ମୋର ବଡ ବଡ ଧରି ଆଲି ମାଛ।
ତାପରେ ଆହୁରି କେତେ ଗଡ଼ି
4 କିଲୋ।
ଗଡ଼ି ମାଛ, ଶିଙ୍ଗି ମାଛ ଢେର ଅଛି। ବଡ଼ ବଡ଼। ଲାଇସ୍ ହେଲା। ଦେଖିପାରୁଥିବେ, ଇଏ ଏଇ ଲୋକଟା, ଏଇ ମାମୁଁ ହେଲା, ସେ କହୁଛି ନେଇଯାଅ, ନେଇଯାଅ। ହଉ, ମୁଁ ଯାଉଛି।
ଦେଖନ୍ତୁ, ଆମେ ଟିକେ କେମିତି ପ୍ରୋସେସ୍ରେ ଧରା ଚାଲିଛି। ବର୍ତ୍ତମାନ ମୋ କାକା ଧରୁଛନ୍ତି ମାଛ। ଗଡ଼ିଆରେ ବହୁତ ପଙ୍କ ହେଇଛି ଦେଖନ୍ତୁ। ମାନେ ବଣ ଜାଗାରେ ନା ଗଡ଼ିଆଟା, ସେଥିପାଇଁ ସେଥିରେ ବହୁତ ପତ୍ର ପଡ଼ିକି ମାନେ ପଙ୍କ ହେଇଯାଇଛି, ବହୁତ ପଙ୍କ। ସେମାନେ ସେଥିରେ ମାଛ ଧରୁଛନ୍ତି। କେମିତି ଧରୁଛନ୍ତି ଦେଖନ୍ତୁ। ଅଲରେଡ଼ି ମାଛ ଗୋଟେ ଧରା ସରିଯାଇଛି, ଆହୁରି ଧରା ହେଉଛି। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ସେ ପଙ୍କରେ ସେମାନେ କାଦୁଅ ହେଇକି ଧରୁଛନ୍ତି ହାତ ପକେଇକି।
ଗଡ଼ିଆଟି ବଣ ମଝିରେ ଗଡ଼ିଆ। ଦେଖନ୍ତୁ କେମିତି ବଣ, ଦେଖନ୍ତୁ ଚାରିଆଡ଼େ, ଚାରିଆଡ଼େ ଚାରିଆଡ଼େ ବଣ ଦେଖ। ବଣ ମଝିରେ ଗଡ଼ିଆ, ଗଡ଼ିଆରେ ପଙ୍କ ଭର୍ତ୍ତି, ସେଥିରେ ପତ୍ର ବହୁତ, ସେଥିପାଇଁ ମାଛ ତଳକୁ ପଳେଇଛି। ଧରିବା ପାଇଁ ଟିକେ କଷ୍ଟ ହେଉଛି, ତଥାପି ସେମାନେ ଚେଷ୍ଟା ଚାଲି ରଖୁଛନ୍ତି। ଦେଖନ୍ତୁ। ହାତରେ ବାହି ବାହି ଧରୁଛନ୍ତି। ଦେଖନ୍ତୁ, ସେଠି ମାଛ ସେଠି ଅଛି, ସେଥିପାଇଁ ସେମାନେ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଟେକ୍ନିକଟା ଦେଖନ୍ତୁ କେମିତି ପ୍ରୋସେସ୍ ଧରୁଛନ୍ତି। ପଙ୍କକୁ ଧରିକି ଛାଟିଦେବେ, ତାପରେ ଧରିବେ। ସେମାନେ ଧରି ପାରୁନାହାନ୍ତି, ତଥାପି ଚେଷ୍ଟା ଚାଲି ରଖିଛନ୍ତି। ଦେଖନ୍ତୁ କେମିତି ଧରୁଛନ୍ତି ଦୁଇ ଜଣ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଜାଲରେ ଧରିବେ ବୋଧେ, ଯାହା ଜଣାପଡ଼ୁଛି। ଏପଟେ ତ ମାଛ ଧରା ଚାଲିଛି, ଆଉ ସେପଟେ ଦେଖନ୍ତୁ, ଏପଟେ ପାଣି ଶୁଖା ହେଉଛି, ପାଣି ବାହାରୁଛି, ସେଇପଟେ ସେ ବଣ ଆଡ଼କୁ ଯିବ। ଆଉ ଏଠି ପାଣି
ତାର ତାନ୍ତିଗଲାଣି।
ଚଲନି।
ମାମୁ ଚାଲିବ।
ନା, ପଡ଼ିଲେ ଧରିବି।
ତ ଆପଣଙ୍କୁ ମୁଁ ଦେଖିଲି ସେପଟେ ପାଣି ଶୁଖିବା ପାଇଁ ସେଠି ମଟରରେ ପାଣି ବାହାରୁଛି, ଏପଟେ ଏମାନେ ଧରୁଛନ୍ତି। ବହୁତ ପଙ୍କ ନା, ସେ ମାଛ ଭିତରେ ପଶିଯାଇଛନ୍ତି, ସେ ଧରିବା ଟିକେ କଷ୍ଟ ହେଉଛି। ଦେଖନ୍ତୁ, ସେମାନେ ଜାଲରେ ବି ଧରିବା ପାଇଁ ଚେଷ୍ଟା କଲେ, କିନ୍ତୁ ଧରି ପାରିଲେନି। ତଥାପି ସେ ଆଏ ମୋ କାକା ମାଛ ଧରିଛନ୍ତି। କଉ ମାଛ ଧରିଛନ୍ତି। ହାଣ୍ଡି ବାନ୍ଧୁଛନ୍ତି, ପୁରା ହାଣ୍ଡିରେ ରଖାଯିବ ତାକୁ, ତାକୁ ପାଣିରେ ଜାବି ରଖାଯିବ। ତାପରେ ପକିଦେଲେ, ସେ ଛାଟି ପାରିଲେନି, ପକିଦେଲେ। ବହୁ କଷ୍ଟରେ ଧରିଥିଲେ, କିନ୍ତୁ ଧରି ପାରିଲେନି। ସେ ହାଣ୍ଡିରେ କ୍ୟାଚ୍ କରି ଦେଇପାରିଲେନି।
ଯୋ ଯୋ ଯୋ।
ବଣ ଜାଗା ନା, ଗଛ ବହୁତ, ପବନ ବହୁତ ସୁନ୍ଦର ଆସୁଛି। ଧରିବା ପାଇଁ ବି ସେମାନଙ୍କୁ ମଜା ଲାଗୁଛି। ଗରମ ଦିନ ତ ଥଣ୍ଡାରେ ପଙ୍କରେ ବସି ଧରୁଛନ୍ତି। ଦେଖନ୍ତୁ କେମିତି ସେମାନେ ଚାଲାକ ସହିତ ଧୀରେ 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 କେମିତି ଧରୁଛନ୍ତି। ଆପଣ କ'ଣ ସେମିତି ଧରିପାରିବେ? ଯଦି ଧରିପାରିବେ ତାହେଲେ ତେବେ କମେଣ୍ଟରେ କୁହନ୍ତୁ।
ଭାଇ ଟାଣି ସମୟ।
କହିବି ମତେ।
ଗୋଟେ ବଡ଼ ମାଛ ଧରିଛନ୍ତି, ସେଇଥିପାଇଁ ବହୁତ ଖୁସି ସେମାନେ। ସେମାନେ କାଦୁଅରେ ଖେଳୁଛନ୍ତି କେମିତି ଦେଖନ୍ତୁ, ପଙ୍କରେ ରଙ୍ଗ ଖେଳୁଛନ୍ତି। ବହୁତ ବଡ଼ ମାଛ, ଗୋଟେ ମାଛ 3 କିଲୋ ହେଇଯିବ।
ସୋ ଫାଇନାଲି ଗେସ୍, ଆମର ମାଛ ଧରା ସରିଗଲା, ଗାଧୁଆ ଧୁଇ ବି ସରିଗଲେ, ଡ୍ରେସ୍ ପଟା ପୁରା ଦେଖନ୍ତୁ ପୁରା ସଫାସୁତୁରା ହେଇଗଲେ। ତ ଭିଡ଼ିଓକୁ ଦେଖନ୍ତୁ କେମିତି ହେଇଛି, ତ ଆପଣମାନଙ୍କୁ ଭଲ ଲାଗିଛି କ'ଣ ହେଇଛି, ତ ଆପଣମାନେ କମେଣ୍ଟ କରିବେ। ତ ନେକ୍ସଟ ଭିଡ଼ିଓକୁ ଆପଣମାନେ ଦେଖିବେ। ତ ରହୁଛି, ଜୟ ଜଗନ୍ନାଥ।